Hello everyone, welcome to back my YouTube channel City Education. ତ ଦେଖନ୍ତୁ, ଆଜି ଯେଉଁ ସ୍ପେଶିଆଲ OTET exam ହୋଇଥିଲା, ତ ସେଟ୍ ବିରେ ଆସିଥିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କ୍ୱେଶ୍ଚନ୍ସ ଆମେ ଦେଖିନେବା। ଆପଣମାନେ ଯଦି ଏକ୍ଜାମ୍ ଦେଇଛନ୍ତି, କାହାର କେତେ ସ୍କୋର ରହିଲା ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ପଚାରୁଛି, ସାଧାରଣ ଶିକ୍ଷା ପରିପ୍ରେକ୍ଷୀରେ ଅନ୍ତର୍ନିବେଶୀକରଣ କହିଲେ କ'ଣ ବୁଝାଯାଏ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ବିବିଧତା ସତ୍ତ୍ୱେ ସମସ୍ତଙ୍କର ଶିକ୍ଷାକୁ ସୁନିଶ୍ଚିତ କରାଇବା। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଲା, କେଉଁ ନୀତିଟି ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ସାର୍ବଜନୀନ ଶିକ୍ଷଣ ପରିକଳ୍ପନାକୁ ସୀମିତ କରିଥାଏ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ପାଠ୍ୟପୁସ୍ତକ ଗୁଡ଼ିକ ଶିକ୍ଷାର୍ଥୀ କାର୍ଯ୍ୟ ପୁସ୍ତକମାନଙ୍କ ସହଯୋଗିତା ମିଳେ। ତାପରେ ନେକ୍ସଟ ହେଉଛି ଦେଖନ୍ତୁ ସେଭେନ୍ଥରେ, ପ୍ରାଥମିକ ଶିକ୍ଷାରେ ପିଲାଟି କେଉଁ ଭାଷାରେ ଶିକ୍ଷାଲାଭ କରିବା ଉଚିତ? ଏଇଟା ଡି ଆସିଯିବ, ମାତୃଭାଷା। ଏଇଠି ରହୁଛି, କେଉଁଟି ଭାବ ପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହଁ? ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଶାରୀରିକ ଦକ୍ଷତା। ନେକ୍ସଟ, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ତ କରେକ୍ଟ ଆନ୍ସର୍, ଶିକ୍ଷକମାନେ ଶିକ୍ଷଣ ଶୈଳୀର ନେତୃତ୍ୱ ନେଇଥାନ୍ତି। ଟେନ୍ଥରେ ରହିଲା, ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ କେଉଁଟି ଲାଭଜନକ ନୁହଁ? ତ କରେକ୍ଟ ଆନ୍ସର୍ ଅପସନ୍ ସି, ସମୟ ସାପେକ୍ଷ କାର୍ଯ୍ୟାନ୍ୱୟ, ସରି, ସମୟ ସାପେକ୍ଷ କାର୍ଯ୍ୟାନ୍ୱୟନ। ନେକ୍ସଟ ହେଉଛି, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହଁ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ପ୍ରାଥମିକ ମୂଲ୍ୟାୟନ। ନେକ୍ସଟ, କେଉଁଟି ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟରେ ଅଭିବୃଦ୍ଧି, ଆତ୍ମପ୍ରତିଫଳନ ଏବଂ ସଫଳତା ପ୍ରଦର୍ଶନ କରୁଥିବା ଏକ ସଂଗ୍ରହ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ପୋର୍ଟଫୋଲିଓ। ନେକ୍ସଟ, ଶିକ୍ଷକଙ୍କର କେଉଁ ଆଚରଣ ଛାତ୍ରଛାତ୍ରୀଙ୍କର ସକାରାତ୍ମକ ପ୍ରତିଛବି ପ୍ରତି ଅବଦାନ ରଖେ ନାହିଁ? ତ କରେକ୍ଟ ଆନ୍ସର୍ ଆସିଯିବ ଦେଖନ୍ତୁ ଅପସନ୍ ସି, ପୁଅମାନଙ୍କୁ ଝିଅମାନଙ୍କ ପରି ବ୍ୟବହାର ନ କରିବାକୁ କହିବା। ନେକ୍ସଟ, ଇଲେଭେନ୍ଥରେ ରହିଲା, ବ୍ଲକ ସ୍ତରରେ କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି? ତ ବ୍ଲକ ସ୍ତରରେ ରହିବେ ବ୍ଲକ ଶିକ୍ଷା ଅଧିକାରୀ, ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ କୁହାଯାଏ? ତ 12ର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଶିକ୍ଷଣ ଓ ମୂଲ୍ୟାୟନ ଏକା ସାଙ୍ଗରେ ଚାଲିଥାଏ। 13ରେ ଦେଇଛି, ସୀମାବର୍ତ୍ତୀ ମାନସିକ ଅନଗ୍ରସର ପିଲାମାନଙ୍କର ବୁଦ୍ଧ୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 90ରୁ 70। 14ରେ ରହିଲା, ଶିକ୍ଷଣ ପ୍ରକ୍ରିୟାରେ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱ କିଏ ପ୍ରତିପାଦନ କରିଥିଲେ? ଆମର ଯେଉଁ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ରହୁଛି, ସେଇଟା ଥିଲା ଥର୍ଣ୍ଡାଇକର। ନେକ୍ସଟ ହେଉଛି ଦେଖନ୍ତୁ ଥାର୍ଡ଼ରେ, କେଉଁଟି ସହ ଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଅଧୀନରେ ଆସିଥାଏ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ଜୀବନ କୌଶଳ। ନେକ୍ସଟ, କେଉଁଟି ମୂଲ୍ୟ ନିର୍ଦ୍ଧାରଣ ଉଦ୍ଦେଶ୍ୟ ନୁହଁ? ତ ଫୋର୍ର କରେକ୍ଟ ଆନ୍ସର୍ ଅପସନ୍ ସି, ଶିକ୍ଷଣ ଅଭିଜ୍ଞତା ପ୍ରସ୍ତୁତି କରିବା। ଫିଫ୍ଥରେ ରହିଛି, ଶୈଶବାବସ୍ଥାରେ ବୌଦ୍ଧିକ ବିକାଶ କ୍ଷେତ୍ରରେ କେଉଁଟି ଠିକ୍? ତ ଫାଇଭ୍ର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଚତୁର୍ଭୁଜ ପୂର୍ବରୁ ବୃତ୍ତ ଅଙ୍କନ। ସିକ୍ସରେ ରହିଛି, ନିମ୍ନୋକ୍ତ କେଉଁଟି ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରାକ୍ କୈଶୋରାବସ୍ଥାରେ ଠିକ୍? ଆମର ପ୍ରାକ୍ କୈଶୋରାବସ୍ଥା ପାଇଁ କୁହାଯାଉଛି। ତ କରେକ୍ଟ ଆନ୍ସର୍ ଅପସନ୍ ସି, ବାଳିକାମାନଙ୍କ କ୍ଷେତ୍ରରେ ବାଳକମାନଙ୍କ ଅପେକ୍ଷା ଅଭିବୃଦ୍ଧି ଅଧିକ ହୋଇଥାଏ। ନେକ୍ସଟ ହେଉଛି 18ରେ, କେଉଁଟି ଓଡ଼ିଶାର ଜନଜାତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମ୍ବନ୍ଧରେ ସତ୍ୟ ନୁହଁ? ତ 18ର କରେକ୍ଟ ଆନ୍ସର୍ ଅପସନ୍ ସି ଆସିଯିବ, ପ୍ରାୟତଃ ସେମାନଙ୍କ ମାତୃଭାଷା ଶିକ୍ଷାର ମାଧ୍ୟମ ନୁହଁ। 19ରେ ରହିଛି, ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାଏ? ମାନେ କହିଛି ଆମର ଯେଉଁ ମାନେ ପ୍ରାଇମେରୀ ଏଜୁକେସନ୍ କୁହାଯାଇଛି, ଯାହାକି ଆମର ପ୍ରଥମ ଷ୍ଟେଜ୍ରେ କଥା କୁହାଯାଇଛି। ତ କରେକ୍ଟ ଆନ୍ସର୍ ଆସିଯିବ ଏଠାରେ ଅପସନ୍ ବି, ଶେଷ ବାଲ୍ୟାବସ୍ଥା। ନେକ୍ସଟ, ଶୈଶବାବସ୍ଥାରେ ହାରାହାରି ବୟସ କେତେ? ଶୈଶବାବସ୍ଥାର ହାରାହାରି ବୟସ ଜନ୍ମରୁ 2 ବର୍ଷ। ନେକ୍ସଟ, କେଉଁ ଶିକ୍ଷଣ ଅକ୍ଷମତା ଶବ୍ଦ ଅନ୍ଧତା ଭାବରେ ମଧ୍ୟ ଜଣାଶୁଣା? ଆମର ଶିକ୍ଷଣ ଅକ୍ଷମତା ଶବ୍ଦ ଅନ୍ଧତା କୁହାଯାଇଛି, ତ ଡିସ୍ଲେକ୍ସିଆ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ 22ରେ, ଶ୍ରବଣ ଶକ୍ତିହୀନ ଶିଶୁଙ୍କ ବିଷୟରେ କେଉଁ ଉକ୍ତିଟି ଠିକ୍ ନୁହଁ? ସେମାନଙ୍କର ବୁଦ୍ଧ୍ୟାଙ୍କ କମ୍, B is correct answer. 23, କୋହଲରଙ୍କର କେଉଁ ସିଦ୍ଧାନ୍ତ ସହ ଜଡ଼ିତ? କୋହଲରଙ୍କର ଦିଆଯାଇଛି, ତ ଅପସନ୍ ସିଠାରେ କରେକ୍ଟ ଆନ୍ସର୍ ଆସିଯିବ ଶିକ୍ଷଣ ସିଦ୍ଧାନ୍ତ, ଥିଓରି ଅଫ୍ ଲର୍ଣ୍ଣିଂ। ନେକ୍ସଟ, ଗେଷ୍ଟାଲ୍ଟଙ୍କ ମନୋବିଜ୍ଞାନୀମାନେ କେଉଁ ପ୍ରକାର ଶିକ୍ଷଣ ପ୍ରଚଳନ କରିଥିଲେ? ତ 24 ଅପସନ୍ସ ବି ଆସିଯିବ ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ। ନେକ୍ସଟ ହେଉଛି 25ରେ, ଶିଶୁର କେଉଁ ସମୟରେ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଆରମ୍ଭ ହୋଇଥାଏ? ତ 25ର କରେକ୍ଟ ଆନ୍ସର୍ ଅପସନ୍ ସି ଆସିଯିବ, ହାରାହାରି 8 ମାସରୁ। 26, ପିଆଜେଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷର ପିଲାମାନେ କେଉଁ ପ୍ରକାରର ଚିନ୍ତାଧାରା ପ୍ରଦର୍ଶନ କରିଥାନ୍ତି? ତ କରେକ୍ଟ ଆନ୍ସର୍ ଆସିଯିବ 26ର ଅପସନ୍ ସି, ଆରୋହୀ ଚିନ୍ତାଧାରା ବା ଆମର ଇଣ୍ଡକ୍ଟିଭ୍ ଥଟ୍। ନେକ୍ସଟ 27, ଦକ୍ଷତା ଭିତ୍ତିକ ଶିକ୍ଷା ବାବଦରେ କେଉଁଟି ସତ୍ୟ? ଆମର ଦକ୍ଷତା ଭିତ୍ତିକ କୁହାଯାଇଛି, ତ ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ, ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି 28ରେ TLM ଆମର କୁହାଯାଇଛି TLM ବା which is not true about using TLM? ଆମର TLMକୁ ନେଇକି କେଉଁଟା ଆମର ଟ୍ରୁ ବୋଲି କୁହାଯାଉଛି, କିଏ ଉକ୍ତିଟା ଟ୍ରୁ ବୋଲି କୁହାଯାଉଛି? ତ ଅପସନ୍ ସି ଏଠାରେ, ଏହା ଶିକ୍ଷାର୍ଥୀଙ୍କ ଅତ୍ୟଧିକ ନିୟୋଜନ ହେତୁ ଆଗ୍ରହ ହ୍ରାସ କରେ। ତ ବି ଆସିଯିବ କରେକ୍ଟ ଆନ୍ସର୍। ସରି, କେଉଁଟା ଠିକ୍ ନୁହେଁ କୁହାଯାଇଛି, ଆମର not true କୁହାଯାଇଛି। ତ ଅପସନ୍ ସେଇଟାରେ ସି ଆସିଯିବ, ଯେହେତୁ ଆଗ୍ରହ ହ୍ରାସ କରେ ବୋଲି କୁହାଯାଇଛି, ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। 29, ଜଣେ ଶିକ୍ଷକ ଭାବେ ଆପଣଙ୍କ ଏକ କମ୍ ଉଚ୍ଚତା ବିଶିଷ୍ଟ ପିଲା ପାଇଁ କ'ଣ କରିବେ? ଜଣେ ମାନେ କୁହାଯାଇଛି କି ଆମର ଜଣେ ଶିକ୍ଷକ ହିସାବରେ କୁହାଯାଇଛି। ତ 26ର ଅପସନ୍ ସି ଆସିଯିବ, ଶ୍ରେଣୀର ପ୍ରଥମ ଧାଡ଼ିରେ ବସିବାକୁ କହିବା। 30ରେ ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କେଉଁ ବୈଶିଷ୍ଟ୍ୟ ସାଧାରଣତଃ ପରିଲକ୍ଷିତ ହୁଏ ନାହିଁ? ତ ଅପସନ୍ସ ବି ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଏଇଟା କରେକ୍ଟ ଆନ୍ସର୍ ଆସିଯିବ, ସେମାନଙ୍କର ଭାବ ପ୍ରବଣ ସମସ୍ୟା ନାହିଁ। ତ ଦେଖନ୍ତୁ, ଏଇ ଥିଲା 30 କ୍ୱେଶ୍ଚନ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର। ଟିକିଏ କେବଳ ଆପଣଙ୍କର କ୍ୱେଶ୍ଚନ୍ସ ଗୁଡ଼ାକ ଏପଟ ସେପଟ କରି ମୁଁ ଆନ୍ସର୍ ଗୁଡ଼ିକ କହିଦେଇଛି, କିନ୍ତୁ ଆପଣଙ୍କର କାହାର କେତେ ସ୍କୋର ରହିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ, ଚାହିଁଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।